ବଢୁଛି ସହର, ଛିଡୁଛି କି ମଣିଷ ପଣିଆ? ଭିଡ଼ ଭିତରେ ଏକା ହୋଇଯାଉଛନ୍ତି କି ମଣିଷ? ନିଜକୁ ଅସୁରକ୍ଷିତ ମଣୁଛନ୍ତି କି ବୟସ୍କ ଲୋକ? ବୁଢ଼ା ବାପାଟିଏ ଆଜି ସାହାରା ଖୋଜୁଛି। ମମତାର କୋଳରେ ପାଳିଥିବା ବୁଢ଼ୀ ମା'ଟିଏ ମମତା ଖୋଜୁଛି। କେମିତି ଅଛନ୍ତି ଆମ ସମୟର ମା ଓ ମହିଳାମାନେ? ଗର୍ଭବତୀ ଓ ଶିଶୁଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁରକ୍ଷା କବଚ ପାଲଟିଛି କି ମମତା ଯୋଜନା? ରୂପାନ୍ତରିତ ହୋଇଛି ଗାଁ। ସମୟ ସାଥିରେ ଅନେକ କିଛି ବଦଳୁଛି। ଗାଁ ସବୁ ସହର ସହର ଲାଗୁଛି। ଗାଁରେ ଚାଳଘର ହୋଇଛି କୋଠାଘର। କଲୋନିଆଲ, ଟାଉନ ହୋମ୍, ଡୋର୍ମିଟୋରୀ ଓ ଆପାର୍ଟମେଣ୍ଟ ସଂସ୍କୃତି ଭିତରେ ମଣିଷ ବଞ୍ଚିବାକୁ ଭଲ ପାଉଛି। ବ୍ୟସ୍ତବହୁଳ ଜୀବନ ଭିତରେ କିନ୍ତୁ ଏକା ହୋଇଯାଇଛନ୍ତି ବୟସ୍କ ଲୋକ। ବାପାଟିଏ ନିଜେ ବଞ୍ଚି ଆସିଥିବା ସମୟ ଓ ସଂସ୍କୃତି ଖୋଜୁଛି। ମା'ଟିଏ ଖୋଜୁଛି ଘର, ପରିବାର ଆଉ ଭରପୁର ସଂସାର। ପିଲାଙ୍କୁ ମମତା ବାଣ୍ଟି ମଣିଷ କରି ଆସିଥିବା ମା'ଟିଏ ପରିଣତ ବୟସରେ ମମତା ଖୋଜୁଛି। ଏମିତିରେ ଦେଖିବାକୁ ଗଲେ ମା'ଟିଏ କେବେ ଥକି ଯାଏ ନାହିଁ, ବୟସ ଭାରରେ ନଇଁ ପଡ଼େ ନାହିଁ। ଆମ ଭାରତୀୟ ସଂସ୍କୃତି ଏମିତି, ନାରୀଟିଏ ମା ଭାବରେ ପ୍ରତିପାଦିତ ହୁଏ। ନଦୀ ମାତୃକାର ଦେଶ ଭାରତବର୍ଷରେ ନାରୀଟିଏ ମା ଭାବେ ପୂଜା ପାଏ। ଆମ ଓଡ଼ିଶା ନାରୀଙ୍କୁ ସମ୍ମାନ ପ୍ରଦାନ କରିବାରେ ହେଳା କରେ ନାହିଁ। ମା'ଟିଏ ଭାବେ ତାର ଯତ୍ନ ଓ ସୁରକ୍ଷା କଥା କେହି ନା କେହି ଭାବୁଥାଏ। ମହିଳାଙ୍କ ଖୁସି ପାଇଁ, ନ୍ୟାୟ ଅଧିକାର ପାଇଁ ସ୍ୱର ଉଠାଇ ଓଡ଼ିଶା ଆଜି ସାରା ଭାରତବର୍ଷରେ ଅଗ୍ରଣୀ ରାଜ୍ୟ। ମହିଳାଙ୍କ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ନିଜେ ଏହାର ମଙ୍ଗ ଧରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳାଙ୍କ ପାଇଁ ଏମିତି ଏକ ସଫଳକାରୀ ଯୋଜନା ମମତା ଯୋଜନା। ମା ଓ ସେମାନଙ୍କ ପିଲାଙ୍କ ସୁରକ୍ଷା ପାଇଁ ପ୍ରସ୍ତୁତ ହୋଇଛି ଏହି ଯୋଜନା। ମାତୃ ଓ ଶିଶୁ ମୃତ୍ୟୁ ହାର କମାଇବା ଦିଗରେ ଏହା ସାହାଯ୍ୟ କରୁଛି। ଗର୍ଭବତୀ ମହିଳାଙ୍କ ପାଇଁ ଏହା ସୁରକ୍ଷାର କବଚ ସାଜିଛି। ପ୍ରସୂତି, ଶିଶୁ ଓ ମାମାନଙ୍କ ସ୍ୱାସ୍ଥ୍ୟ ତଥା ପୁଷ୍ଟି ସାଧନା କ୍ଷେତ୍ରରେ ଉନ୍ନତି ଆଣିଛି। ସୁଦୂର ପ୍ରସାରୀ ଏହି ଯୋଜନାର ଲକ୍ଷ୍ୟ। ଏ ଯୋଜନାରେ ଯିଏ ହିତାଧିକାରୀ, ସେ ହିଁ ଓଡ଼ିଶାର ଭବିଷ୍ୟତଙ୍କୁ ଜନ୍ମ ଦେଉଛନ୍ତି, ଲାଳନ ପାଳନ କରୁଛନ୍ତି। ଯାହା ପାଇଁ ଏହି ଯୋଜନା, ସେହିମାନେ ହିଁ ଏହାକୁ ଆଗକୁ ବଢ଼ାଇ ପାରିବେ। ଅଙ୍ଗନବାଡ଼ି କେନ୍ଦ୍ରଠୁ ଆରମ୍ଭ କରି ଲୋକସେବା ଭବନର ଲୋକକ୍ଷେତ୍ର ପର୍ଯ୍ୟନ୍ତ ସବୁଠି ସେମାନେ ହିଁ ମହିଳା ଓ ଶିଶୁଙ୍କ ସେବା ଯତ୍ନ ପାଇଁ ଉଦାହରଣ ସୃଷ୍ଟି କରିପାରିବେ। ସରକାରୀ ତଥ୍ୟ କହେ, ରାଜ୍ୟର 318 କୋଟି ଗ୍ରାମାଞ୍ଚଳ ପ୍ରକଳ୍ପରେ ଏହା କାର୍ଯ୍ୟକାରୀ ହେବାକୁ ଧାର୍ଯ୍ୟ ହୋଇଥିଲା। ସମ୍ପ୍ରତି 55 ଲକ୍ଷରୁ ଅଧିକ ଗର୍ଭବତୀ ମହିଳା ଓ ସ୍ତନ୍ୟପାନ କରାଉଥିବା ମାମାନେ ଉପକୃତ ହେଉଛନ୍ତି। 2023 ଓ 24 ମସିହା ବର୍ଷରେ ଗର୍ଭବତୀ ମହିଳା ଓ ମାମାନଙ୍କ ପାଇଁ 219 କୋଟି ଟଙ୍କାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳୁଛି। ସୁସ୍ଥ ଓଡ଼ିଶା ଗଠନର ମାର୍ଗ ପ୍ରଶସ୍ତ ହେଉଛି। ଯେଉଁଠି ମା'ଟିଏ ସୁରକ୍ଷିତ, ସେଠି ଘର ପରିବାର ସୁରକ୍ଷିତ। ଯେଉଁଠି ପରିବାର ସୁରକ୍ଷିତ, ସେଠି ରାଜ୍ୟ ଆଉ ଦେଶ ସୁରକ୍ଷିତ। ସୁସ୍ଥ ଓ ସୁରକ୍ଷିତ ବିଶ୍ୱ ପାଇଁ ମା ଓ ଶିଶୁଙ୍କର ଯତ୍ନ ଅପରିହାର୍ଯ୍ୟ। ମମତା ଯୋଜନା ରାଜ୍ୟ ସରକାରଙ୍କ ଏକ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।